Hello students, KC Raut Education channel ତରଫରୁ ସମସ୍ତଙ୍କୁ ସ୍ୱାଗତ। ଏଥର HSC board ପରୀକ୍ଷା ଦେଇଥିବା ପିଲାମାନଙ୍କ ପାଇଁ ଖୁସି ଖବର। ତାଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ଏବଂ ମେଟ୍ରିକ୍ ରେଜଲ୍ଟ ତାରିଖ ଘୋଷଣା ହୋଇସାରିଛି। ଆସନ୍ତା 26/5/24 ତାରିଖ ଦିନ ସେମାନଙ୍କର ମେଟ୍ରିକ୍ ଫଳ ପ୍ରକାଶ ପାଇବ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଏହି ଫଳାଫଳ ବା ମେଟ୍ରିକ୍ ଫଳାଫଳ indiaresults.comରେ ଉପଲବ୍ଧ ହୋଇପାରିବ ଏବଂ indiaresult.comକୁ ଗଲେ ସେମାନେ enter roll number or enter name, ନିଜ ରୋଲ୍ ନମ୍ବର କିମ୍ବା ନେମ୍ ଲେଖିକି ଗୋକୁ କ୍ଲିକ୍ କଲେ ସେମାନେ ତାଙ୍କର ରେଜଲ୍ଟ ପାଇପାରିବେ। ତେଣୁ ଅପେକ୍ଷା କର 26/5/24 ତାରିଖକୁ। ସ୍ନେହର ଛାତ୍ରଛାତ୍ରୀମାନେ, ଯଦି ଏହି ସୂଚନାଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଯେଉଁମାନେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିବ ଏବଂ ରେଜଲ୍ଟ ଦିନ ତୁମକୁ ରେଜଲ୍ଟ ଜାଣିବା ପାଇଁ ଲିଙ୍କ୍ ମୋର ଚ୍ୟାନେଲରେ ଉପଲବ୍ଧ ହେବ। ତେଣୁ ସେଥିପାଇଁ ଆଗୁଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ରହିଲି, ଧନ୍ୟବାଦ।